ଦେଖନ୍ତୁ, ପିଜୁଳି ଖାଉଛି, ମସ୍ତ ହେଇଛି ପିଜୁଳି। ଏ ପିଜୁଳି ମୁଁ ଜଗତପୁର ପାଖରୁ ଆଣିଲି ଆଇଲା ବେଳେ। ପୁରା ଜବରଦସ୍ତ ହେଇଛି ପିଜୁଳି, ପୁରା ଟାଣ ହେଇଛି, ମସ୍ତ ଲାଗିବ ଖାଇବାକୁ, ମିଠା ବି ଅଛି। ସୁସ୍ଥ ରହିବାକୁ ହେଲେ ଆପଣମାନଙ୍କୁ ଫଳମୂଳ ଉପରେ ଟିକେ ଧ୍ୟାନ ଦେଇଦେଲେ ଆପଣ ପୁରା ଫିଟ୍ ଆଣ୍ଡ ଫାଇନ୍ ରହିବେ। ଏତିକି ରିକ୍ୱେଷ୍ଟ ମୋର ଫ୍ରେଣ୍ଡମାନଙ୍କୁ। ଆପଣମାନେ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି, ଟିକେ ଫଳ ଉପରେ ଧ୍ୟାନ ଦିଅନ୍ତୁ। କିଛି ନା କିଛି ଫଳ ଆପଣ ଡେଲି ଖାଆନ୍ତୁ, ସୋ that ଆପଣମାନେ ସୁସ୍ଥ ରହିବେ। ଆପଣ ଆଗରୁ ବି ମୋ ଭିଡ଼ିଓ ଦେଖିଥିବେ, କାହିଁକିନା ଲାଷ୍ଟ 6 ମନ୍ଥ ହେଲାଣି ମୁଁ ଭିଡ଼ିଓ କରୁଛି ଡେଲି। ତ ଦେଖିପାରୁଥିବେ ମୋର ସ୍କିନ୍ ଦେଖନ୍ତୁ, କିଛି ନାହିଁ, ଏବେ ଫେସ୍ ୱାଶ୍ ହେଇକିନା ଆଇଲି, ପୁରା ସ୍କିନ୍ ଦେଖନ୍ତୁ, ପୁରା ମସ୍ତ ସେ ଗ୍ଲୋ କରୁଛି, ଓନ୍ଲି because of nutrition ଆଉ ଏଇ ଯେଉଁ ସବୁ ଫ୍ରୁଟ୍ ଗୁଡ଼ାକ ଖାଉଛି ସେଥିପାଇଁ। ଆପଣ ବି ନେଇକିନା ଏମିତି କରିପାରିବେ ସ୍କିନ୍ ଆପଣଙ୍କର। ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ଡିସାଇଡ଼୍ କରି ନିଅନ୍ତୁ। ବଡ଼ିକି ନିହାତି ନ୍ୟୁଟ୍ରିସନ୍ ଦରକାର, ତା ସହିତ କିଛି ନା କିଛି ଫଳମୂଳ ଖାଇବା ଦ୍ୱାରା ଆପଣଙ୍କୁ କିଛି ଭିଟାମିନ୍ ଏସବୁ ଜିନିଷ ମିଳିବ। କିନ୍ତୁ ଏଟାକୁ ଖାଲି ଖାଇଲେ ହେବନି, କିଛି ନ୍ୟୁଟ୍ରିସନ୍ ପ୍ରଡ଼କ୍ଟ ବି ଖାଇବା ଦରକାର। କାଲି ଆକ୍ଚୁଆଲି ମୁଁ ବାଲେଶ୍ୱର ଯିବାର ଅଛି, ସେଥିପାଇଁ ଏଇଠି ରହିଲି। ଆଉ ମୋତେ ଜଲ୍ଦି ସକାଳୁ ଗାଡ଼ିଟା ଆସିବ, ଗାଡ଼ି ଏଇଠି ଲାଗିବ। ମୁଁ ତ ଗାଡ଼ିଟା ଆଣିନି, ମୋର ଯେହେତୁ ଡ୍ରାଇଭର ନାହିଁ, ତ ସେଥିପାଇଁ ମୁଁ ଗାଡ଼ିଟା ଆଣିପାରିନି। ଆଉ ମୁଁ କାଲି ବାଲେଶ୍ୱର ଯାଇ ଆପଣମାନଙ୍କ ସହିତ କିଛି ସେୟାର କରିବି। ବହୁତ ବଢ଼ିଆ ଜାଗା, ପୁରା ନ୍ୟୁ ପ୍ଲେସ୍ ଆପଣମାନଙ୍କ ସହିତ ସେୟାର କରିବି। ବାଲେଶ୍ୱର ପୁରା ଆମେଜିଂ ପ୍ଲେସ୍ ବାଲେଶ୍ୱର, ଆପଣମାନେ ଜାଣିଥିବେ। ଗୋଟେ ମିଟିଂ ଅଛି ସେଇଠି, ଆଉ ଗୋଟେ ରିଲେଟିଭ୍ ଘରକୁ ବି ଯିବାର ଅଛି, ସେଥିପାଇଁ ମୁଁ ସେ ବିଷୟରେ ଦେଖେଇବି ଆପଣମାନଙ୍କୁ। ଆଉ ଆଜିର ଏଇ ଯେଉଁ ହୋଟେଲ ମନୀଷା ରେସିଡେନ୍ସି ପୁରା ମାଇଣ୍ଡ ବ୍ଲୋଇଂ ଥିଲା, ବହୁତ ବଢ଼ିଆ ଲାଗିଲା। ତାର ଦେଖନ୍ତୁ ଇଣ୍ଟେରିୟର କେମିତି କରିଛି ସେ, ଛୋଟ ଜାଗାରେ କରିଛି, ବହୁତ ବଢ଼ିଆ ସେ କରିଛି। ଆଉ ପୁରା ମାନେ NH, ମାନେ ମେନ୍ ରୋଡ଼ ଉପରେ ହିଁ ହେଇଛି ଏଇଟା, ବହୁତ ବଢ଼ିଆ ହେଇଛି, ଆମେଜିଂ। ଆଉ ତାପରେ ମୁଁ ଅର୍ଡ଼ର ଏବେ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି ଅର୍ଡ଼ର କ'ଣ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ ଖାଇବି ଆଜି, ଯେହେତୁ ବାହାରେ ଅଛି। ଆଉ ଘରେ ଥିଲାବେଳେ ଯାହା ଖାଇବା କଥା ସେଗୁଡ଼ା ସବୁ ଖାଇ ହେବନି, ଟିକେ ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ ମୁଁ ଟିକେ ଡାଏଟିଂରେ ଅଛି। ଚାଲନ୍ତୁ ଦେଖିବା କ'ଣ ସେମାନଙ୍କର ମେନୁ ଅଛି। ଦେଖନ୍ତୁ, ଷ୍ଟିକ୍ ପୋତି ହେବନି, ସେଥିପାଇଁ ଏମାନେ ଇଟା ଥୋଇକିନା ତା ଭିତରେ ଗଲେ out. ଓ ଆଉଟ୍, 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 ଆଉଟ୍। ଆଉ ମୁଁ ବାଡ଼େଇବି। ଆଉ ନେମ୍ବରାରୁ ଆଇଛି ଖେଳିବାକୁ। ଇଏ କ'ଣ ଗୋଟେ ଆଣିଛି, ପଥର ଗୁଲି ନା କ'ଣ ଏବେ, ହାଡ଼ ଗୁଲି ନା ପଥର ଗୁଲି? ତୁ କ'ଣ ବ୍ୟାଟ୍ କାହିଁ ଧରି ବୁଲୁଛୁ? କ'ଣ କ୍ରିକେଟ ମ୍ୟାଚ୍ ହବ? କ୍ରିକେଟ ମ୍ୟାଚ୍ ହବ?
ମ୍ୟାଚ୍ ହବ।
ହବ। ଆଉ କର କର, ଜଲ୍ଦି କର। ଦେଖ, ଇଏ ନେମ୍ବରାରୁ ଆଇଛି, ମାନେ ଏଇଠୁ ପାଖାପାଖି 1.5 କିଲୋମିଟର ଗୁଲି ଖେଳିବାକୁ ଆଇଛି।
ଆସୁନ।
ମାନେ ପୁରା ଖେଳୁଛନ୍ତି ଏପଟେ, ପୁରା ଜବରଦସ୍ତ ଖେଳ। ଆଉ ଏ ବହୁତ ପିଲା ବସିଛନ୍ତି ବି ଏଠି। ଦେଖନ୍ତୁ, ଚିକୁ ଯାହା ଉଠିକିନା ନଣ୍ଡା ବି ହେଇ ଆସିଗଲାଣି। ତାକୁ ଲିଚୁ ଦେବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ଯେତେ ହବ ସିଏ ଆଉ ଦେଖାଯିବନି। ଆଉ ଏଇଠି ଦେଖ, ପକ୍ଷୀ ପୁଅ ହସୁଛି ଏଇ। ଓ ଆର୍ତକା, ଆର୍ତକା। ଆର ଦେଖନ୍ତୁ, ଦାନ୍ତ ଭାଙ୍ଗି ଯାଇଥିଲା, ଫାଇନାଲି ଦାନ୍ତ ଆଉ ଗୋଟେ ଉଠିଛି, କମ୍ପ୍ଲିଟ୍ ଦାନ୍ତ। ଆଉ ଇଏ ତ ପିଲା ଆଇଛି ପାରାଦୀପରୁ, ଆଉ ଆଇରନ୍ ମ୍ୟାନ୍ ଫ୍ରମ୍ ପାରାଦୀପ ଯୋଗୀ।
ନେମ୍ବରାରୁ ଆଇଛି ଖେଳିବାକୁ। ଇଏ କ'ଣ ଗୋଟେ ଆଣିଛି, ପଥର ଗୁଲି ନା କ'ଣ ଏବେ ହାଡ଼ ଗୁଲି ନା ପଥର ଗୁଲି? ତୁ କ'ଣ ବ୍ୟାଟ୍ କାହିଁ ଧରି ବୁଲୁଛୁ? କ'ଣ କ୍ରିକେଟ ମ୍ୟାଚ୍ ହବ? କ୍ରିକେଟ ମ୍ୟାଚ୍ ହବ?
ମ୍ୟାଚ୍ ହବ।
ହବ। ଆଉ କର କର, ଜଲ୍ଦି କର। ଦେଖ, ଇଏ ନେମ୍ବରାରୁ ଆଇଛି, ମାନେ ଏଇଠୁ ପାଖାପାଖି 1.5 କିଲୋମିଟର ଗୁଲି ଖେଳିବାକୁ ଆଇଛି।
ଆସୁନୁ।
କ୍ରିକେଟ ଦେଖନ୍ତୁ କେମିତି ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍। ଏପଟରୁ ବୋଲିଂ ହେଉଛି, ଓ ୱାଇଡ୍ ବଲ୍। ପୁରା ଜବରଦସ୍ତ, ପୁରା ଗଲି କ୍ରିକେଟ ଖେଳ ହେଉଛି, ପୁରା ଗାଁ ଦାଣ୍ଡରେ ଖେଳ ହେଉଛି, ଦେଖିପାରୁଥିବେ। ଓ 4 ରନ୍। ଦେଖନ୍ତୁ କାହାକୁ ବାଣ ଫୁଟଉଛି କଣ? ଓ ଦେଖନ୍ତୁ, ଷ୍ଟିକ୍ ପୋତି ହବନି, ସେଥିପାଇଁ ଏମାନେ ଇଟା ଥୋଇକିନା ତା ଭିତରେ ଗଲେ ଆଉଟ୍। ଓ ଆଉଟ୍, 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 ଆଉଟ୍। ଆଉ ମୁଁ ବାଡ଼େଇବି। ଆଉ ଖେଳ ଚାଲିଛି, ମୁଁ ସେଇଠି ଏବେ ବସିଛି। ଦେଖନ୍ତୁ, ପୁରା କ୍ରିକେଟ ମ୍ୟାଚ୍ ଗାଁ ଦାଣ୍ଡରେ ହେଉଛି, ପୁରା ଜବରଦସ୍ତ। ଆଉ କ୍ରିକେଟ ମ୍ୟାଚ୍ ପୁରା ଦେଖିଲା ବେଳେ କ୍ରିକେଟ ମ୍ୟାଚ୍ ହେଉଛି। ବହୁତ ସାରା ରୁଲ୍ ରେଗୁଲେସନ୍, ଯେଉଁଠିକି ଟିକେ ମିସ୍ ହେଲେ ଆଉଟ୍। ଆଉ ଡାଇରେକ୍ଟ ପଡ଼ିଲେ, ଯେଉଁ ଘାସ ଫାସରେ ପଡ଼ିଲେ କି ଦିଆଲରେ ବାଜିଲେ ଡାଇରେକ୍ଟ ପୁରା ଆଉଟ୍। ଆଉ ଏଭଳିଆ ରେଷ୍ଟ୍ରିକ୍ସନ୍ରେ ମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସିଲେ ବି ଖେଳିବା କଷ୍ଟ ହେବ। ଆଉ ମାନେ କୋହଲି ଫୋହଲି ଆସିଲେ ବି ଏ ରୁଲ୍ରେ ଖେଳିବା ଏତେ ଇଜି ନୁହଁ, ବହୁତ ଡିଫିକଲ୍ଟ ସେମାନଙ୍କ ପାଇଁ ବି। ପାରାଦୀପରୁ ଏ କ୍ରିକେଟରକୁ ଅଣା ହେଇଛି। ଓ ପୁରା ଡିଫେନ୍ସ କରିଦେଇଛନ୍ତି। ଦେଖନ୍ତୁ, ଗଞ୍ଜି ପିନ୍ଧି ଖେଳୁଛନ୍ତି ଏ ପିଲା, ଆଉ ପୁରା ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍। ଓ ଭିତରେ ଗଲା ତାଙ୍କର ବଲ୍, କିନ୍ତୁ ନା, ଏଇଟା ଆଉଟ୍ ନାହିଁ। ମୁଣ୍ଡରେ ହାତ ଦେଇଦେଲେ ଯୋଗୀ, ଯୁବ ଅଲରାଉଣ୍ଡର। ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ଆଉ ପୁରା ଜବରଦସ୍ତ ଖେଳ ଚାଲିଛି। ଭାଇ ମୋର ଆଉଟ୍ ହେବା ଭାରି କଷ୍ଟ। ଆଉ ଏଇଠି କିନ୍ତୁ ଧାବନ ଫାବନ ଆଇଲେ ଚଟକିନା ଆଉଟ୍ ହେଇଯିବେ। ଧାବନ ଏତେ ସମୟ ଖେଳି ବି ପାରିବନି। ଓ ୱାଇଡ୍ ବଲ୍, ୱାଇଡ୍। ଦେଖନ୍ତୁ, ଓ ଆଉଟ୍, ବୋଲ୍ଡ। ଯୋଗୀ ଗଲା ଏବେ ବୋଲିଂ, ପୁରା ଦୁର୍ଦ୍ଦଶ ବୋଲର, ପୁରା ଓପନର ପେସ୍ ବୋଲର। ଦେଖନ୍ତୁ, ଓ ନାଇସ୍ ବୋଲିଂ। ଓ ଚକମା ଦେଇ ଦଉଛନ୍ତି। ଦେଖନ୍ତୁ, ପୁରା ରୋମାଞ୍ଚକର ମ୍ୟାଚ୍ ହେଉଛି। ଆଉ ସେମିତି କିଛି ଲିମିଟେସନ୍, ଅଲ୍ ଆଉଟ୍, ଜଣ ଜଣିକିଆ ଖେଳିବେ, ଯିଏ ମାନେ କ୍ୟାଚ୍ ଆଉଟ୍, ବୋଲ୍ଡ ଆଉଟ୍। ମୁଲରି, ଓ ପୁରା ଡିଫେନ୍ସ ଜବରଦସ୍ତ, ପୁରା ଜାଡେଜା ଭଳିଆ ଖେଳୁଛନ୍ତି। ଏବେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ଆଉ ମଝିରେ ସେ ଗାଡ଼ିଟା ପୁରେଇ ଦେଲେ, ଆଉ ତା ସାଇକେଲଟାକୁ ଟେକି ଦିଅ। ପୁରା ଦେଖନ୍ତୁ କେମିତି ଜବରଦସ୍ତ ଖେଳ ଖେଳୁଛନ୍ତି। ଲେଫ୍ଟ ଓ ସାନୁ ଆସି ପ୍ରେଜେଣ୍ଟ ହେଇଯିବେ ଏବେ। ଦେଖନ୍ତୁ, ସାନୁ ଟୋଟାଲ ଦେଖା ନଥିଲା, କାଲି ମୁଁ ତାକୁ ଦେଖିନଥିଲି। ଆଉ ଦେଖ ଦେଖ, ସାନୁ କ'ଣ ପାଇଁ ଦେଖା ନଥିଲ? ଘରେ ଥିଲୁ? ଜ୍ୱର ହେଇଯାଇଛି। ଗୋଟେ ସ୍ମାର୍ଟ ପିଲାକୁ ଜ୍ୱର ହେବା ଏଇଟା କରିଦେବା କ୍ୱଚିତ। ଦେଖନ୍ତୁ, ସେ କେମିତି ଯାଉଛନ୍ତି ଆଉ ତାଙ୍କ ସାଇକେଲକୁ ହିଁ ଟାଣି ଦିଆଗଲା। ଆଉ ଜବରଦସ୍ତ ଖେଳ ଚାଲିଛି ଏପଟେ। ଏପଟେ ସାଇକେଲ ଥୁଆ ହେଇଛି। ଓ କୁଆଡ଼େ ଯିବ? କୁଆଡ଼େ ଯିବ? ହେଁ, କୋଉଠି? ମରିଚ ପାଇଁ ଯାଉଛନ୍ତି। ମରିଚ କ'ଣ ହବ? ହେଁ, ସିଙ୍ଗଡ଼ା ହାର ପତ୍ର ବଟା ହବ, ମରିଚ ପଡ଼ିବ ତା ଦେହରେ। ଆଉ ସେଥିପାଇଁ ସାନୁ ଯାଉଛନ୍ତି ଦୋକାନ। ଆଉ ସାନୁଙ୍କର ଟୋଟାଲ ଦେଖା ସାକ୍ଷାତ ନଥିଲା, କାଲିଠୁ ମୁଁ ତାକୁ ଖୋଜୁଛି, ପାଉନି। ଦେଖନ୍ତୁ କେମିତି ଖେଳ ଚାଲିଛି। ଆଉ ମାରି ଚାଲ, ମାରି ଚାଲ, ମାରି ଚାଲ। ଓ ଗାତ ଗଡ଼େଇ ଦେଇଛି ଫାଇନାଲି। ଏମାନେ ପୁରା ଖେଳିକି ଜବରଦସ୍ତ ଖେଳ ଖେଳୁଛନ୍ତି। ଇଏ ବି ଦିଲ୍ଲୀରୁ ଆଇଛି ଗୁଲି ଖେଳିବ ବୋଲି, ଦିଲ୍ଲୀରୁ ଆଇଛି ଗୁଲି ଖେଳିବ। ଇଏ ନେମ୍ବରାରୁ ଆଇଛି ଗୁଲି ଖେଳିବ ବୋଲି। ହାଏ କରୁଛି ଆପଣମାନଙ୍କୁ। ଆଉ ଇଏ ତ ବହୁତ ବଢ଼ିଆ ଖେଳୁଛି। ଦେଖନ୍ତୁ, ଇଏ ବଡ଼ ଭାଇ ହେଇଯିବ ବୋଧେ, ଖାଲି ପେଲି ପକଉଛି, ଖାଲି ପେଲି ପକଉଛି। ଓ ମିସ୍ ହେଇଗଲା କାହ୍ନାର। ଆଉ ଏପଟେ ତ ଆମର କ'ଣ ତ ନା ଅଭିରାମ ମନ୍ଦିର ପଛପଟୁ ବାହାରିଲେ। ଅଭିରାମ କୁଆଡ଼େ ଯାଇଥିଲା? ଅଭିରାମ ଆଉ ଟିକେ ଗଲେ ତାଙ୍କୁ ଲିଚୁ ଦିଆହବ, କାହିଁକିନା ଆଉ ଟିକେ ଗଲେ ଦେଖାଯିବେନି। ବୋଲେ ଦାଦା, ଓ ସଲିଡ୍ ସଟ୍। ନେମ୍ବରା ଟୋକା କି ସଟ୍ ମାରୁଛି ଆସିକି, ପୁରା ଜବରଦସ୍ତ ସଟ୍ ମାରୁଛି। ସିଏ ଖାଲି କ'ଣ ଗଡ଼େଇ ଦଉଛି ଏଇ।
ଖେଳୁଛନ୍ତି, କିନ୍ତୁ ଅଣ୍ଟା ପିଠିରେ ସବୁ ବାଜିକି ପୁରା ବେହାଲ ହେଇଯାଉଛି, ତାର ଅବସ୍ଥା ପୁରା ଖରାପ ଅଛି। ଆଉ ଏଇଠି ଚାଲନ୍ତୁ ଦେଖିବା, ଏଇ ଯେଉଁ ପାରା ଗୁଡ଼ା ସବୁ ପାଣି ପିଇବେ, ତାଙ୍କ ପାଇଁ ବନ୍ଦୋବସ୍ତ କରାହେଇଛି। ବହୁତ ବଢ଼ିଆ ସେ ସେମାନେ ସବୁ ଉଡ଼ୁଛନ୍ତି। ସେମାନେ ସବୁ ଖାଇସାରିଲେଣି, ଏବେ ପାଣି ପିଇବେ। ଦେଖିନେବା, ଦେଖନ୍ତୁ କେମିତି ପାଣି ପିଉଛନ୍ତି। ଏଇ ଯେଉଁ ସୁରେଇରେ ରଖାହେଇଛି, ସେମାନେ ଆସିକି ପାଣି ପିଉଛନ୍ତି ଆଉ ଉଡ଼ି ଯାଉଛନ୍ତି ଡରିକିନା। ସାଜି ଯାଇଛନ୍ତି ଚାରିଆଡ଼େ, ସେ ଖାଲି ଦର୍ଶକ ହେଲେ। ଦେଖନ୍ତୁ, ଲାଜ କରୁଛନ୍ତି ଆଉ କିନ୍ତୁ ଦର୍ଶକ ସାଜି ଯାଇଛନ୍ତି। କିନ୍ତୁ କ'ଣ କରିବା ଆଉ, ସନ୍ଧ୍ୟା ତ ହେଇଆଇଲାଣି, ଲିଚୁ ଲାଇଟ୍ ଲାଗିବ, ତାର ଆୟୋଜନ କରାହେଉଛି। ଅଦରୱାଇଜ ପୁଣି ଲୋକ ଆସି ବାଡ଼େଇ ହେବେ, ଛାଡ଼ିବେନି। ଏ ଦେଖ, ଦେଖନ୍ତୁ କେମିତି ଖେଳ ଚାଲିଛି, ପୁରା ଜବରଦସ୍ତ। ଏ ଭାଇ ଟ୍ୟୁସନରୁ ଆସିକି, ମୁଁ ତ ବାଟରେ ଦେଖିଲି, ଏବେ ଦେଖିଲା ବେଳକୁ ସେ ଆସି ଖେଳୁଛି, ପୁରା ଜବରଦସ୍ତ ମାରୁଛି। ଦେଖନ୍ତୁ ଗୁଡୁ, ଗୁଡୁ ପୁରା ଜବରଦସ୍ତ ମାରୁଛି। ଆଉ ଇଏ ଦେଖନ୍ତୁ, ଓ ଅଳ୍ପକେ ଖସିଗଲା। ଦେଖ, ଖେଳୁଛି, ଜବରଦସ୍ତ ମାରୁଛି ପୁରା ନଟ, ପୁରା ମାନେ ଛାଡ଼ିବାର ନାହିଁ କାହାକୁ, ପୁରା ମସ୍ତ ସେ ଖେଳ ଚାଲିଛି। ଆଉ ଏପଟେ ଶିବ ଆସି ବଇଛି ପାରା ପାଇଁ, ଆଉ ଚୁଟି ପୁରା କଲର୍ କରିଛି ସିଏ, ପୁରା ସେଲୁନ୍ ମାନେ ଏଇ ଜବରଦସ୍ତ ସେଲୁନରେ ଚୁଟି କଲର୍ କରୁଛି। କେତେ ନବ? 200 ଟଙ୍କା ଆଇଲେଣି, ସେ ପଇସା ଦେବେ। ଦିଅ, କେତେ ଟଙ୍କା? ହଉ ହଉ ହଉ, ଠିକ୍ ଅଛି। ହଉ, ଦେଖନ୍ତୁ କେମିତି ହେଲା, ଜବରଦସ୍ତ ଖେଳ ଚାଲିଛି ସେପଟେ। ପୁରା ଦି ଦିଟା ମୁକା, ତିନି ତିନିଟା ମୁକା ଆସିଛନ୍ତି ବାଡ଼େଇବାକୁ। ପୁରା ଜବରଦସ୍ତ ଖେଳ। ଇଏ ଗୋଟେ ବିଶାଳ ମଣିଷ ଆଗରେ ଠିଆ ହେଉଛି। କଟକ ତ କଟକର ଲିଙ୍କ ରୋଡ଼, ସେଇଠି ମନୀଷା ରେସିଡେନ୍ସି ଲଜିଂ ଆଉ ବୋର୍ଡ଼ିଂ ରେସିଡେନ୍ସି ହୋଟେଲ। ତ ଏଇଥିରେ ଆକ୍ଚୁଆଲି ମୁଁ, ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ହୋଟେଲ ହେଇଛି, ତାର ଇଣ୍ଟେରିୟର ମସ୍ତ ହେଇଛି। ଆଉ ଏମାନେ, ମୁଁ ଆକ୍ଚୁଆଲି ବାଲେଶ୍ୱର ଯିବାର ଅଛି, ସେଥିପାଇଁ ଟିକେ ଜଲ୍ଦି ବାହାରିବାର ଅଛି। ତ ଏତେ ଜଲ୍ଦି ମୁଁ ବସ୍ ନ ପାଇପାରେ, ସେଥିପାଇଁ କଟକ ଆସିଛି। ଆମର ଏଠି ଗାଡ଼ି ରିଜର୍ଭ ହେଇଛି, ଯିବି ବାଲେଶ୍ୱରରେ ଗୋଟେ କାମ ଅଛି, ସେଥିପାଇଁ ଯିବି। ଚାଲନ୍ତୁ ଦେଖିବା ମନୀଷା ରେସିଡେନ୍ସି କେମିତି ହେଇଛି। ଦେଖନ୍ତୁ ଏବେ ରେସିଡେନ୍ସିର ଏଠି ପାର୍କିଂ, ମୁଁ ଏଠି ଗାଡ଼ି ରଖିଲି, ଏବେ ଲିଫ୍ଟରେ ଯିବି। ବର୍ତ୍ତମାନ ଏଇଟା ତାଙ୍କର ତଳର ରିସେପସନିଷ୍ଟ କାଉଣ୍ଟର। ଲିଫ୍ଟରେ ଏବେ ଯିବି। ଚାଲନ୍ତୁ ମାରିବା। ଲିଫ୍ଟ ଏବେ ଉପରୁ ଆସୁଛି, ଦେଖିପାରୁଥିବେ। ଆସିଛି, ଲିଫ୍ଟକି ଅପେକ୍ଷା କରିଛି। ଆକ୍ଚୁଆଲି ମୁଁ ବାଲେଶ୍ୱର ଯିବାର ଅଛି, ସେଥିପାଇଁ ମନୀଷା ରେସିଡେନ୍ସିରେ ରହିଗଲି। ଯେହେତୁ ଏଠି ଲିଙ୍କ ରୋଡ଼ ହେବ, ମୋତେ ଟିକେ ସୁବିଧା ହେବ। ଆକ୍ଚୁଆଲି ମହାନଦୀ ବିହାରରୁ ଗାଡ଼ି ଧରିବାର ଅଛି, ସେଥିପାଇଁ। ଆଉ ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ଚାଲନ୍ତୁ ଦେଖିବା କେମିତି ଇଣ୍ଟେରିୟର ହେଇଛି, କେତେ ବୋବାଲ ହେଇଛି, ତାର ଇଣ୍ଟେରିୟର ମସ୍ତ ହେଇଛି। ଯେଉଁଠି ଏଠି ଗୋଟେ ଲବି ଟାଇପ୍ର ଅଛି, ଏଇଠି ଆପଣ ବସିପାରିବେ। ଏଇଠି ମୂର୍ତ୍ତି ଥୁଆ ହେଇଛି, ବଢ଼ିଆ ସେ ଲାଇଟିଂ ହେଇଛି, ବହୁତ ବଢ଼ିଆ। ଦେଖନ୍ତୁ, ଏଇ ରୁମ୍ଟି ମୁଁ ନେଇଛି 209। ଚାଲନ୍ତୁ ଦେଖିବା କେମିତି ହେଇଛି। ବହୁତ ବଢ଼ିଆ ହେଇଛି, ପୁରା ଇଣ୍ଟରେଷ୍ଟିଂ ତାର ବୋବାଲ ହେଇଛି, ଇମାଜିନ୍ କରିପାରିନି ଏମିତି ହେଇଛି। ଏଠି LED light ଲାଗିଛି, ଏପଟେ ଗୋଟେ ଟିପାଏ ଅଛି, ଏପଟେ ଦୁଇଟା ଚେୟାର ଅଛି। ୱା, ମସ୍ତ ବେଡ଼ରୁମ୍ ଆପଣ ଦେଖିପାରୁଥିବେ। ଆଉ ଦେଖିବା, ଏଇଠି ଏସି ଆଉ ଏଇଠି ମିରର ଲାଗିଛି। ଆଉ ଏଇଠି କପବୋର୍ଡ଼ ଗୋଟେ ଅଛି କିଛି ରଖିବା ପାଇଁ ଡ୍ରେସ୍ ପଟା। ଦେଖନ୍ତୁ, ହ୍ୟାଙ୍ଗର ବି ଅଛି, ବହୁତ ବଢ଼ିଆ ଫାସିଲିଟି ଅଛି। ଆଉ ଟଏଲେଟ୍, ୱା ବାଲା ଟଏଲେଟ୍ ଦେଖନ୍ତୁ, କମୋଡ଼ ବସିଛି, ମସ୍ତ ହେଇଛି। ଆଉ ଆପଣମାନଙ୍କୁ ଏ ହୋଟେଲ କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ରେସିଡେନ୍ସିର ମେନୁ ବହୁତ ବଢ଼ିଆ ବଢ଼ିଆ ମେନୁ, ବ୍ରେକଫାଷ୍ଟରେ ଜବରଦସ୍ତ ଜିନିଷ ମଗାଉଛନ୍ତି ସେମାନେ। ଆଉ ମୁଁ ତ କାଲି ବ୍ରେକଫାଷ୍ଟ ପାଇଁ ନଥିବି, ତ ମୋତେ ଆଜି ଭୋରୁ ଭୋରୁ ହୋଟେଲ ଛାଡ଼ିବାକୁ ପଡ଼ିବ। ମୋତେ 4:30 ବେଳେ ଗାଡ଼ି ଅଛି ମୋର। ଦେଖିବା କ'ଣ ମଗେଇବା, କ'ଣ ଟିକେ ଖାଇଦେବା। ଫ୍ରାଏଡ଼୍ ରାଇସ୍ ହେରିକା ଖାଇଦେବା, ସରିଲା। ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ ଟିକେ ଖାଇଦେବା, ପାମ୍ପଡ଼ ଟିକେ ଖାଇଦେବା, ସରିଲା ସେତିକି। ଦେଖନ୍ତୁ, ଜବରଦସ୍ତ ତାଙ୍କର ସବୁ ଆଇଟମ୍ ଦେଖିପାରୁଥିବେ। ଲାଗୁଛି ଆପଣମାନେ କେବେ ଆସୁଥିଲେ କଟକ ମନୀଷା ରେସିଡେନ୍ସିରେ ରୁହନ୍ତୁ। ବହୁତ ବଢ଼ିଆ ଇଣ୍ଟେରିୟର ସାଙ୍ଗକୁ ଜବରଦସ୍ତ କୁସନ୍, ଗଦିଟା ବି ବହୁତ ବଢ଼ିଆ ହେଇଛି, ପୁରା ସ୍ପ୍ରିଙ୍ଗ ଦିଆଗଲା, ପୁରା ଏମିତି ବସିଲେ ଦେଖିପାରିବେ ଆପଣ। ଏତେ ସମୟ ଧରିବା ବହୁତ ଉଚିତ, ମୁଁ ସେମିତି ଦେଖିନି ଜେନେରାଲି ହୋଟେଲ।
ଦେଖନ୍ତୁ, ପିଜୁଳି ଖାଉଛି, ମସ୍ତ ହେଇଛି ପିଜୁଳି। ଏ ପିଜୁଳି ମୁଁ ଜଗତପୁର ପାଖରୁ ଆଣିଲି ଆଇଲା ବେଳେ। ପୁରା ଜବରଦସ୍ତ ହେଇଛି ପିଜୁଳି, ପୁରା ଟାଣ ହେଇଛି, ମସ୍ତ ଲାଗିବ ଖାଇବାକୁ, ମିଠା ବି ଅଛି। ସୁସ୍ଥ ରହିବାକୁ ହେଲେ ଆପଣମାନଙ୍କୁ ଫଳମୂଳ ଉପରେ ଟିକେ ଧ୍ୟାନ ଦେଇଦେଲେ ଆପଣ ପୁରା ଫିଟ୍ ଆଣ୍ଡ ଫାଇନ୍ ରହିବେ। ଏତିକି ରିକ୍ୱେଷ୍ଟ ମୋର ଫ୍ରେଣ୍ଡମାନଙ୍କୁ। ଆପଣମାନେ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି, ଟିକେ ଫଳ ଉପରେ ଧ୍ୟାନ ଦିଅନ୍ତୁ। କିଛି ନା କିଛି ଫଳ ଆପଣ ଡେଲି ଖାଆନ୍ତୁ, ସୋ that ଆପଣମାନେ ସୁସ୍ଥ ରହିବେ। ଆପଣ ଆଗରୁ ବି ମୋ ଭିଡ଼ିଓ ଦେଖିଥିବେ, କାହିଁକିନା ଲାଷ୍ଟ 6 ମନ୍ଥ ହେଲାଣି ମୁଁ ଭିଡ଼ିଓ କରୁଛି ଡେଲି। ତ ଦେଖିପାରୁଥିବେ ମୋର ସ୍କିନ୍ ଦେଖନ୍ତୁ, କିଛି ନାହିଁ, ଏବେ ଫେସ୍ ୱାଶ୍ ହେଇକିନା ଆଇଲି, ପୁରା ସ୍କିନ୍ ଦେଖନ୍ତୁ, ପୁରା ମସ୍ତ ସେ ଗ୍ଲୋ କରୁଛି, ଓନ୍ଲି because of nutrition ଆଉ ଏଇ ଯେଉଁ ସବୁ ଫ୍ରୁଟ୍ ଗୁଡ଼ାକ ଖାଉଛି ସେଥିପାଇଁ। ଆପଣ ବି ନେଇକିନା ଏମିତି କରିପାରିବେ ସ୍କିନ୍ ଆପଣଙ୍କର। ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ଡିସାଇଡ଼୍ କରି ନିଅନ୍ତୁ। ବଡ଼ିକି ନିହାତି ନ୍ୟୁଟ୍ରିସନ୍ ଦରକାର, ତା ସହିତ କିଛି ନା କିଛି ଫଳମୂଳ ଖାଇବା ଦ୍ୱାରା ଆପଣଙ୍କୁ କିଛି ଭିଟାମିନ୍ ଏସବୁ ଜିନିଷ ମିଳିବ। କିନ୍ତୁ ଏଟାକୁ ଖାଲି ଖାଇଲେ ହେବନି, କିଛି ନ୍ୟୁଟ୍ରିସନ୍ ପ୍ରଡ଼କ୍ଟ ବି ଖାଇବା ଦରକାର। ଫ୍ରାଏଡ଼୍ ରାଇସ୍ ଆଉ ଏଇଟା ହେଉଛି ମିକ୍ସ ଭେଜ୍। ବହୁତ ବଢ଼ିଆ ସେ ଦେଖନ୍ତୁ ହେଇଛି ଫ୍ରାଏଡ଼୍ ରାଇସ୍ କି ମିକ୍ସ ଭେଜ୍, ତା ସାଙ୍ଗକୁ ପାମ୍ପଡ଼ ଆଉ that B roasted ପାମ୍ପଡ଼ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ, ଆମେଜିଂ। ପାଣି ବୋଟଲ ଥୋଇଛନ୍ତି, ମସ୍ତ ହେଇଛି ଦେଖନ୍ତୁ। ଏବେ ପହଞ୍ଚିଗଲା ଲିଫ୍ଟ, ଏବେ ଆମେ ଉପରକୁ ଯିବା। କେମିତି ହେଇଛି ଦେଖନ୍ତୁ ଲିଫ୍ଟ, ପୁରା ଫ୍ୟାନ୍ ଲାଗିଛି, ଲାଇଟିଂ ଫାଇଟିଂ ହେଇଛି, ମସ୍ତ ହେଇଛି। ଆଉ ଆମେ ଏବେ ଉପରକୁ ଯିବା। ଦେଖନ୍ତୁ, ଧୀରେ ଧୀରେ ଉପରକୁ ଚଢ଼ୁଛି। ଫୋର୍ଥ ଫ୍ଲୋର୍ ହେଲା, ତା ଉପରଟା ହେଉଛି ଫିଫ୍ଥ ଫ୍ଲୋର୍ ଯିବ। ବାସ୍, ଫିଫ୍ଥ ଫ୍ଲୋର୍ରେ ହିଁ ମୋର ଓହ୍ଲେଇବାର ଅଛି, ସେଥିପାଇଁ ଏଠି ରହିଗଲା।